ହସି ନବଗନ ବିନା ଗୋ ଅନା ଅନା। ଦେଖ ତ ଦେବୀ। ଗୟସ ଦୁଦୁରାକିଆ ଦେଖ ରେ ପ୍ରାଣ ପ୍ରିୟା, ଗୟସ ଦୁଦୁରାକିଆ ଦେଖ ରେ ପ୍ରାଣ ପ୍ରିୟା, ଦେଖ ଦେଖ ଡାଳିମ୍ବ ଦହନା ଗୋ ଅନା ଅନା। ଦେଖିପାରୁଛ ନା ଦେବୀ? ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା, ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା, ଚହଟଇ ଆସଇ ବାସନା ଗୋ ଅନା ଅନା। ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ହରି ନାମ କରନ୍ତି ରଚନା ଗୋ ଅନା ଅନା। ଦେଖିପାରୁଛ ନା ଦେବୀ? ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇଲେ ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇଲେ ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ଅନା ଅନା। ଦେଖିପାରୁଛ ନା ଦେବୀ?
ପ୍ରାଣେଶ୍ୱର।
ଦେଖ ଏହେ ନାଟଗର ଫୁଟି ଦିଶେ କି ସୁନ୍ଦର, ଦେଖ ଏହେ ନାଟଗର ଫୁଟି ଦିଶେ କି ସୁନ୍ଦର, ଚହଟଇ ଆସଇ ବାସନା ଗୋ ଅନା ଅନା। ଦେଖିପାରୁଛ ନା ଦେବୀ?
ହଁ ପ୍ରାଣେଶ୍ୱର।
ଦେଖ ଏ କୃଷ୍ଣ ହରିଣୀ ସଙ୍ଗେ ବାଳ ଶିଶୁ ଘେନି, ଦେଖ ଏ କୃଷ୍ଣ ହରିଣୀ ସଙ୍ଗେ ବାଳ ଶିଶୁ ଘେନି, କ୍ରୀଡ଼ନ୍ତି ହୋଇନ ବିହାର ଗୋ ଅନା ଅନା। ଦେଖିପାରୁଛ ନା ଦେବୀ?
ହଁ ପ୍ରାଣେଶ୍ୱର। ପ୍ରାଣେଶ୍ୱର, ଏହି ସେ ସୁବର୍ଣ୍ଣର ବନା।
ପ୍ରାଣେଶ୍ୱରୀ। ହଁ ଦେବୀ।
ଆହା, କି ସୁନ୍ଦର ମାଣିକ୍ୟର ଚାଳି!
ସତରେ।
କି ସୁନ୍ଦର!
ସତରେ ଦେବୀ।
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ।
ସତରେ ଦେବୀ।
ହଁ ପ୍ରାଣେଶ୍ୱର।
ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି, ପ୍ରଭୁ ରଘୁପତି। ଦହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି।
ସତରେ ଦେବୀ?
ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ।
ସତରେ ଦେବୀ?
ଦେଖାଇ ଦିଅନ୍ତେ ସୀତା ଦେଖ ରଘୁ ଶିଷ୍ୟ। ବୁଲି ଆଇଲା ଆମ୍ଭେ, ବୁଲି ଆଇଲା ଆମ୍ଭେ, ଏତେ ଦୂର ବନ ହେ ନାଥ ଦୂର ବନ। ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ।
ସତରେ ଦେବୀ?
ପ୍ରାଣେଶ୍ୱର। ଏବେ ମୋର ଶରଧା ହେ ରଖ ରଘୁମଣି।
ସତରେ ଦେବୀ?
ପ୍ରାଣେଶ୍ୱର। ଏ ମୃଗକୁ ମାରି ଚର୍ମ, ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି।
ନିଶ୍ଚୟ ଦେବୀ।
ଯାହା ଯତନ କରି ଶୁଖାଇ ରଖିବି। ବିଚିତ୍ରକୁ ରଙ୍ଗି ଛାଲେ ଶୟନ କରିବି। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ। ଏ ଛାଲ ଗୋଟିକ ନେଇ, ଏ ଛାଲ ଗୋଟିକ ନେଇ ଦେବ ବଶିଷ୍ଠକୁ।
ତୁମ୍ଭେ ମୋର ନାଥ।
ସତରେ ଦେବୀ?
ପ୍ରାଣେଶ୍ୱର। ବୋଲେ ଶିବ ମୃଗମାଳି ଦିଅ ରଘୁନାଥ। ମତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଆଣିଦେବି।
ସତରେ ଆଣିଦେବ?
ସତରେ ଦେବୀ।
ଏ କୁରଙ୍ଗକୁ ଦିଅ ଆଣି ହେ ରଘୁମଣି, ଏ କୁରଙ୍ଗକୁ ଦିଅ ଆଣି। କୁସୁମ ବନେ ମୃଗ ଚରଇ ମହାଭାବ, କୁସୁମ ବନେ ମୃଗ ଚରଇ ମହାଭାବ, ଧବାବେ ଧବାବେ ଦିଶେ ବନ ସେହି। ହେ ରଘୁମଣି, ନ ଦେଲେ ନ ଛୁଇଁବି ପାଣି। ରଘୁମଣି ରଘୁମଣି। ଯେବେ ନ ପାରିବ ଧରି ଆଣିବ ତାକୁ ମାରି, ଯେବେ ନ ପାର ଧରି ଆଣିବ ତାକୁ ମାରି, ତାଲାଞ୍ଜେ ତାଲାଞ୍ଜେ ବାନ୍ଧିବ ବେଣୀ। ହେ ରଘୁମଣି, ନ ଦେଲେ ନ ଛୁଇଁବି ପାଣି। ହେ ରଘୁମଣି ରଘୁମଣି।
ସେ କଣ କହୁଛ ଦେବୀ?
ହଁ ସ୍ୱାମୀ, ନିଶ୍ଚୟ ମତେ ଆଣିଦେବ।
ନିଶ୍ଚୟ ମାରି ଆଣିଦେବି ଦେବୀ। ନିଶ୍ଚୟ ଆଣିଦେବି ଦେବୀ। ସେଇ ସ୍ୱର୍ଣ୍ଣ ମୃଗକୁ ତୁମ୍ଭକୁ ନିଶ୍ଚୟ ଆଣିଦେବି।
ଆଣିଦେବ ନା ସ୍ୱାମୀ?
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, ସୀତା ମୁଖ ଚାହିଁ, କମଳ ବଚନେ ଦେବ ଲନ୍ତି ସ୍ନେହ ବହି ଗୋ, ଆଗୋ ସ୍ନେହ କହି। ସେଇ ମୃଗକୁ।
ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି, ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ଅଛୁ ସୌମିତ୍ରୀ, ତୋତେ ଲାଗିଲାଟି ମୋର ଜନକ ଦୁହିତ୍ରୀ, ଜନକ ଦୁହିତ୍ରୀ। ଏ ଘୋର ଅରଣ୍ୟକୁ ଡାକଇ ମହାସତୀ, ଆଗୋ ମହାସତୀ, କନକ ମୃଗ ଦେଖିଣ ବୋଲାଇଲା ମତି, ବୋଲାଇଲା ମତି। ଯଦ୍ୟପି ଗୋ ମାୟା ମତେ କରିଥିବ ବୋଲେ ବୈଶ୍ୟ ସଦାଶିବ ଯୋଗୀ ବସ ବୀର। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର ଭାର ଆସିବା ଯାଏ ଜଗିଥିବା କିଙ୍କର ପ୍ରାୟ, ଫେରି ମୁଁ ଆସିବା ଯାଏ ଜଗିଥିବା କିଙ୍କର ପ୍ରାୟ। କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ବୋଇଲେ ସୁରେନ୍ଦ୍ର ସଂଶୟ ନାହିଁ। ଆରେ ଭାଇ ଲକ୍ଷ୍ମଣ। ଭାଇ ଲକ୍ଷ୍ମଣ, ଦେବୀ ଜାନକୀ ଏଇ କୁରଙ୍ଗୀ ମୃଗକୁ ଦେଖି ଲୋଭ କରିଛନ୍ତି ଭାଇ। ସେଇ ମୃଗ ପଛରେ ମତେ ଗୋଡ଼ାଇବାକୁ ହେବ।
ନା ଭାଇ ନା।
ହଁ ଭାଇ।
ଏ ସତରେ ସୁବର୍ଣ୍ଣ ଭାଇ।
ହଁ ଭାଇ।
ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କର ପତ୍ର ଯୋଡ଼ି ମାଝେ କହନ୍ତି ଉତ୍ତର।
ଏ କଣ କହୁଛ ଭାଇ?
ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ।
ଏ କଣ କହୁଛ ଭାଇ?
ବିପରୀତ ପରାଏଲା ଗୋଛିର ମଣି।
ଏ କଣ କହୁଛ ଭାଇ?
ଉଭୟେ ମୃଗଦେବ ବିଧାତା ଜଗତେ। ତୁମ୍ଭେ ତୁ ଗଲେ ନିଶ୍ଚେ ପଡ଼ିବ ବିପତ୍ତି।
ଏ କଣ କହୁଛ ଭାଇ?
ପ୍ରାଣେଶ୍ୱର, ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ପ୍ରାଣେଶ୍ୱରୀ, ଏ କଣ କହୁଛ ଦେବୀ?
ତୁମ୍ଭେ ମୃଗ ମାରି ଯାଅ ସ୍ୱାମୀ।
ସେଇ ମୃଗ ପଛରେ ମତେ ଗୋଡ଼ାଇବାକୁ ହେବ ଦେବୀ।
ନା ସ୍ୱାମୀ, ତୁମେ ଯାଅ ନା। ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରାମମଣି, ଶୁଣ ହେ ପ୍ରଭୁ ରଘୁପତି।
ଲକ୍ଷ୍ମଣ ବାଣୀ ଶୁଣି କହନ୍ତି ରାମମଣି, ଶୁଣ ହେ ପ୍ରଭୁ ରଘୁପତି। ତୁମେ ପାଶେ ଥିଲେ ମୋର, ଆହେ ପ୍ରଭୁ ରଘୁବୀର। ତୁମେ ପାଶେ ଥିଲେ ମୋର, ଆହେ ପ୍ରଭୁ ରଘୁବୀର। ମୃଗ ଲୋଡ଼ା ନାହିଁ ମୋର, ତୁମ ଦୁଃଖରେ ଦୁଃଖୀ, ତୁମ ସୁଖରେ ସୁଖୀ। ତୁମ ଦୁଃଖରେ ଦୁଃଖୀ, ତୁମ ସୁଖରେ ସୁଖୀ। ତୁମେ ମୋର ସମ୍ପତ୍ତି।
ଏ କଣ କହୁଛ ଦେବୀ?
ନା ସ୍ୱାମୀ, ତୁମେ ଯାଅ ନା। ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ।
ଏ କଣ କହୁଛ ଦେବୀ?
ନା ସ୍ୱାମୀ, ତୁମେ ଯାଅ ନା। ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋର। ବୋଲେ ସଦାଶିବ ମୃଗ ଲୋଡ଼ା ନାହିଁ ମୋର। ତୁମେ ଯାଅ ନା ସ୍ୱାମୀ।
ଏ କଣ କହୁଛ ଦେବୀ?
ନା ସ୍ୱାମୀ, ତୁମେ ଯାଅ ନା।
କାହିଁକି ଭୟ କରୁଛ ଦେବୀ?
ସ୍ୱାମୀ।
ସେଇ ସ୍ୱର୍ଣ୍ଣ ମୃଗକୁ ଏଇ ମୁହୂର୍ତ୍ତରେ ମାରି ଆଣିଦେବି ଦେବୀ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ କରି ଆମ୍ଭକୁ ହାରୁ ଶଶୀ ମୁଖୀ।
ନିଶ୍ଚୟ ମାରି ଆଣିଦେବି ଦେବୀ।
ତାଙ୍କୁ ଯେ ପ୍ରଭୁ ରଘୁପତି, ବିଫଳ ନୁହେଁ ବଚନ ଶୁଣ ରାମ। ଏ ମୋହର କରେ ଯେବେ, ଏ ମୋହର କରେ ଯେବେ ଥିବ ଧନୁ ଶର, ଦେବାସୁର କରେ ଭୟ ନାହିଁ ଗୋ ସମାନ। ଏତେ ବୋଲି ଧନୁରେ ନାରାଚ ସନ୍ଧି ଦେଇ, ମଡ଼ିଆରୁ ବାହାର ହୋଇଲେ ରଘୁସାଇ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଡରେ ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗଣନ୍ତେ ରାମ ହୋଇଲେ ଅଦୃଶ୍ୟ। କିଛି ଦୂର ଯାଇ ସେ ମିଳିଲେ ତାର ପାଶ। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ। ଧରୁ ଧରୁ ମୃଗ ତରୁ ପଳାବନ୍ତେ, ଧରୁ ଧରୁ ମୃଗ ତରୁ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେ ମହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ ରାମଙ୍କୁ ହେଲା ଗୋଚର। ହେ ହରିଣୀ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ଝୁଣ୍ଟିଣ ରାମ ରୂପା ସେ ବସନ୍ତେ, ଝୁଣ୍ଟିଣ ରୂପା ସେ ରାମ ବସନ୍ତେ, ପୁଣି ଛାମୁରେ ହେଲେ ଯାଇ। ହେ ହରିଣୀ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ହେ ହରିଣୀ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ଆସିତେ।
ଓହ, ଏ କଣ ହେଲା? ମୃଗ ଦେହ ଛାଡ଼ି ଅସୁର ତନୁରେ ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପ୍ରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପ୍ରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, ମୃଗ ଦେହ ଛାଡ଼ି ଅସୁର ତନୁରେ, କିରଟି କୁଣ୍ଡଳ ଅଙ୍ଗଦ। ହେ ହରିଣୀ। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ଉଚ୍ଚ ସ୍ୱରେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ଉଚ୍ଚ ସ୍ୱରେ ଡାକିଲା।
ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ନାଶଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଅଇଲେ ସୀତାଙ୍କୁ ନ ପାଇବି, ଛାଡ଼ି ଅଇଲେ ସୀତାଙ୍କୁ ନ ପାଇବି, କି ବଇଲା ଦୁଷ୍ଟ ଦାରୁଣ ହେ ହରିଣୀ। ଏହା ବିଚାରନ୍ତେ ରାମ ଭୁଜ ବାମ ନୟନ ତାଙ୍କର ଘୁରିଲା। ଏହା ବିଚାରନ୍ତେ ରାମ ଭୁଜ ବାମ ନୟନ ତାଙ୍କର ଘୁରିଲା। ବୋଲେ ଶ୍ରୀରାମ ପଛରେ ଗୋଡ଼ାଇ, ବୋଲେ ଶ୍ରୀରାମ ପଛରେ ଗୋଡ଼ାଇ, ଶୃଗାଳ ରଥେ ଘେନି ଗଲେ ହେ ହରିଣୀ।
ମୋର।
ସୀତାଙ୍କୁ ଶୁଭିଲା। ଶୁଣିବେନି ଜନମନେ ବିଷାଦ ଲାଗିଲା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ। ନିଶ୍ଚୟ ଶ୍ରୀରାମକୁ ଯେ ପଡ଼ିଛି କଷଣ ରେ, ପଡ଼ିଛି କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ ବୋଲନ୍ତି। ଶ୍ରୀରାମଙ୍କ ନିକଟକୁ ଚଲ ସୌମିତ୍ରୀ ହେ, ଚଲ ସୌମିତ୍ରୀ।
ଲକ୍ଷ୍ମଣ, ଚଲି ଯାରେ ଲକ୍ଷ୍ମଣ। ନିଶ୍ଚୟ ତୋ ଭାଇଙ୍କୁ ବିପଦ ପଡ଼ିଛି ଲକ୍ଷ୍ମଣ, ଚାଲି ଯାରେ ଲକ୍ଷ୍ମଣ।
ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ବଚନ ମାତା, ଶୁଣ ମୋ ବଚନ। କେଉଁ ପାଇଁ ସୁନ୍ଦରୀ ତୁ ଧରିଲୁ ପାପ?
ନାଇଁ ଲକ୍ଷ୍ମଣ, ନାଇଁ।
ତୁମ ପାପ। ତ୍ରୈଲୋକ୍ୟରେ ଶ୍ରୀରାମ